ମରିଗଲା ଏଇଟା। ନେଇଥିଲି ଦିଗ୍ଧମ ମେଡ଼ିକାଲ।
କୋଉଠି ଅଛି ଏଇଟା?
ମରି ସାରିଲାଣି।
ଏଇଟା କୋଉଠି ରଖିଥିଲେ?
ଘରେ।
ଏଇ ଆପଣଙ୍କ ଗାଁରେ ଏଇଠି?
ହଁ।
ହେଁ, ଏଇଟା କୋଉଠି ପାଇଥିଲେ?
ଏଇଟା ଘରେ ହିଁ ତିନିଟା ଛୁଆ ଜନ୍ମ ହେଇଥିଲା।
ଏଇଟା ମାଟା। ଆଉ ଥରେ ଦେଖିଲେ, ଆଉ ଥରେ ଦେଖିଲେ ସେ କେମିତି ସିମ୍ପଟମ୍ଟା ମୋର ଜାଣିବାର ଅଛି। ଆକ୍ଚୁଆଲି ରୋଗଟା ଆସିଲା କେଉଁଠୁ? ଏମିତି ହେଉଥିଲା ନା? ଆଚ୍ଛା, ବୁଝିଲି। ଏଟା ଡିଷ୍ଟେମ୍ପର ହେଲା ଯେଉଁଠି ଏଇ ତମର ଏଇ ଫାର୍ମରେ ନା?
ନା, ଏଠି ନାହିଁ।
ଘରେ ରଖିଥିଲ?
ଘରେ ରଖିଛି।
ତାମାନେ ଏରିଆରେ ଯେତିକ ଦେଶୀ ଡଗ୍ ସମସ୍ତଙ୍କୁ ଡିଷ୍ଟେମ୍ପର ହେଇଛି ପ୍ରାୟ। ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ସେ ଭଲ ହେଇଯାଉଛନ୍ତି, ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ନାହିଁ ସେ ଇଏ ହେଇଯାଉଛନ୍ତି। ଏଇଟା କାଲି ମରିଗଲା?
କାଲି ହିଁ ମରିଗଲା।
କାଲି ମରିଗଲା ନା? ତିନି
ନେଇଥିଲି, ମେଡ଼ିକାଲ ନେଇଥିଲି, 3 ଦିନ ତାକୁ ଇଞ୍ଜେକ୍ସନ୍ ଦିଆହେଲା।
ହଁ, ଏଇଟା ଷ୍ଟ୍ରିଟ୍ ଡଗ୍ ଆଉ ତୁମର ଏଇ ସ୍ପିଚ୍ ଫିଚ୍କୁ ବେଶୀ ଧରୁଛି। ଷ୍ଟ୍ରିଟ୍ ଡଗ୍କୁ ତ ବହୁତ ହିଁ ଧରୁଛି ଏଇଟା।
ହଁ, ଷ୍ଟ୍ରିଟ୍ ଡଗ୍ ତାଙ୍କ ସେମାନେ କହିଲେ କେତେ 45 ଦିନରେ ଭ୍ୟାକ୍ସିନ୍ ନଦେଲେ।
ହଁ, ଷ୍ଟ୍ରିଟ୍ ଡଗ୍ ଯେହେତୁ ଭ୍ୟାକ୍ସିନେସନ୍ ନୁହନ୍ତି, ଏସବୁ ତାଙ୍କଠୁ ହିଁ ଆସୁଛି ଏ ରୋଗଟା, ଆଉ କେଉଁଠି ନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ଜଷ୍ଟ ଆସି ପହଞ୍ଚି। ମେଡ଼ିସିନ ଗୁଡ଼ାକ କୁଆଡ଼େ ବାହାର ରଖିଦେଲି। ମୁଁ ବନ୍ଦେ ଭାରତ ଟ୍ରେନରେ ଆସିଲି ଆଉ ଜଷ୍ଟ ଆସି ଏବେ ପହଞ୍ଚିଲା ବେଳକୁ ଦେଖ, ସେ ଭାଇଙ୍କର ବି ତାଙ୍କ ଡଗ୍ ବି ଷ୍ଟ୍ରିଟ୍ ଡଗ୍ ଏମିତି ହେଇଛି। ଗୋବରା, ତୁ ଯାଇକି ବାହାରୁ ସେ ଡିଜିଜ୍ଟା ଆଣିଛୁ ନା ବାବା? ତୋର ଆଉ ଛୋଟିର ସେ ଯାଇକି ଆଣିଛ ସେ ଇଏଟା, ଆଉ କେହି ନୁହଁ, ବୁଝିଲୁ ନା? କାହିଁ ବାହାରକୁ ଯାଉଛ ତୁମେ? ଆଉ ତ ଆଉ ଭୁଲରେ ତୁମକୁ ବାହାରକୁ ଛଡ଼ାଯିବନି। ଗେଟ୍ ବାହାରକୁ ଆଉ କୌଣସି ବି ଷ୍ଟ୍ରିଟ୍ ଡଗ୍କୁ ମୁଁ ଛାଡ଼ିବି ନାହିଁ, କେବେ ବି ନାହିଁ, ଏବେ ନାହିଁ କି ଆଉ କେବେ ନାହିଁ। ଆଉ ଭିତରେ ଆମର ରୁହନ୍ତୁ କି କୌଣସି ଷ୍ଟ୍ରିଟ୍ ଡଗ୍କୁ ପର୍ଟିକୁଲାର ଆଉ ଭିତରକୁ ଆମର ଆଣିବାର ନାହିଁ। ତାଙ୍କ ଯୋଗୁଁ ହିଁ ସବୁକିଛି ମାନେ ଏଇ ଟାଇପ୍ର ରୋଗ ଆସୁଛି। ତାଙ୍କ ଦେହରେ ଅଲରେଡ଼ି ଥାଏ, ରାବିସ୍ ହଉ, ପାର୍ଭୋ ହଉ, ଡିଷ୍ଟେମ୍ପର ହଉ, ତାଙ୍କ ଦେହରେ ଥାଏ। ଓ, ତୁ କୁଆଡ଼େ? ତା ଲାଗିନି, ଲାଗିନି, ଲାଗିନି। କାଳୁ, ଆ ଆ ଆ ଆ ଆ। ତୋତେ ଟିକେ ଥଣ୍ଡା ହେଇଛି କି ବାପା? ରହିତାର କାଳୁକୁ ଥଣ୍ଡା ହେଇଛି? ହେଁ, ଟୁନଟୁଣକୁ ଆଉ ଆକୁ ଟୋଟାଲ ବାହାରକୁ ବାହାର କରିନି ବାବା।
ठीक हो गया सब, ठीक है।
ହଁ, ଆଉ ସବୁ ଠିକ୍ ଅଛନ୍ତି ତ?
डुमो भी ठीक।
ବାବୁନି ବହୁତ ଅସନା ହେଇଗଲା, ୟାକୁ ଗାଧେଇ ଦେବା। ହଁ, ଆକୁ ହେଇଥିଲା କେତେ ଛାଡ଼ିଗଲା ସାଙ୍ଗେ।
डुमो भी पूरा ठीक, डुमो पूरा।
ଇଏ ବି ଠିକ୍ ହେଇଗଲା ପୁରା ନା? ହଁ।
डुमो पूरा ठीक।
ଡୁମୁ ପୁରା ଠିକ୍। ଡୁମୁ କୁଆଡ଼େ ହେଲା ବାବୁନି? ହଁ, ଇଏ ଠିକ୍ ହେଇ ଆସିଲା। ଧଲୁ ବାପା ଇଞ୍ଜେକ୍ସନ୍ ଆଣିଛି ଭୁବନେଶ୍ୱର, ମାରିଦେବା ତାଙ୍କୁ। ଚାଲ, ସେଇଟା ଛୋଟିଟାକୁ ମାରିବା ଆଉ କାଳୁଟାକୁ ଭିତରେ ପୁରା ବାପା ବାହାର କଲନି। ହଁ, ସେ ଦୁଇଟା ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ମାରାଯିବ। ଆ ଆ ଆ, ଆସ ବନ୍ଧୁ, ଆସ ଆସ, ଆ ଆ ଆ ଆ, ହୋଲ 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 ହୋଲ। ମୁଁ ଯାଇଥିଲି ଗୋଟେ ଦିନ ପାଇଁ ଧନ, ଗୋଟେ ଦିନ ପାଇଁ। ଏ ଯେ ଟୁନଟୁନ ତ କିଏ ମାମାଟା? ଟୁନଟୁନଟା ତ ଠିକ୍ ହେଇଛି। ଓ, ତା ପାଖକୁ ଯାନ୍, ତା ପାଖକୁ ଯାନ୍।
मोटा हो चुका है, जाओ देखो।
କौन କିଏ ଇଏ ବାଘା ମୋଟା ହେଇଛି? ଓ ରାଗିନି, ହଁ, ରାଗିନି, ରାଗିନି। ଏ ଠିକ୍ ହେଲା ଏବେ। ଓ ବାବା, ଓ ଡେବିଲ୍, ରହ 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 ରହ। ହଉ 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 ହଉ, ହେଲା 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 ହେଲା। ଆସ, ମୁଁ ଆସେ ଆସେ, ଭିତରୁ ଆସେ, ମୁଁ ଟିକେ ଦେଖିକି ଆସେ। ଆରେ, ଇଏ ତ କନଫର୍ମ ଛୁଆ ଦେବ, ପୁରା ପେଟ ବାହାରିଗଲାଣି ଆର ନା ଛୁଆ ଦେବ। ତୁ ବାବା ଇଞ୍ଜେକ୍ସନଟା ରେଡ଼ି କର, ମୁଁ ହିଁ ଇଞ୍ଜେକ୍ସନ୍ ନିଜେ ଦେବାକୁ ପଡ଼ିବ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ସବୁ କ'ଣ ହେଲା? ତୋତେ ଗେଲ କରିନି ବୋଲି ଆସୁଛ? ରାଗିଲା ବେଳକୁ ତ ରାଗୁଛୁ। ଏଡ଼ିକି ଛୋଟିଆ ନାଜୁଟେ ବଢ଼ିଆକିରି ହେଲାଣି ତାର, ଦେଖି କେମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହଲଉଛି। ଓ ଓ ଓ ଓ, ହେଲା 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 ହେଲା, ସବୁ ଠିକ୍। ଏଇ ଟୁଣୁ ଟୁଣୁ ମାରିଯିବ। ତମେ ଭିତରକୁ ଯା, ଭିତରକୁ ଯା, ମୁଁ ଟିକେ ଛୋଟି ପାଖକୁ ଯିବି। ରହ, ଯା ଯା ଯା, ଭିତରକୁ ଯା। ଆଜି ଲାଇଗରକୁ ବାପା ଗାଧେଇ ଦେବା। ହଁ, ତମେ ଭିତରକୁ ଯା ଯା। ହଁ, ନାଇଁ, ଗାଧେଇ ଦେବା ତାକୁ, ଅସନା ଦେଖାଯାଉଛି ପୁରା ଧନ। ନାଇଁ, ଥଣ୍ଡା ହେବନି, ଖରା ହେଲାଣି, ବାନ୍ଧିଦେଲେ ହେବନି। ଅଏଲ୍ ପେଟ ଆ ଛାଡ଼, ତୁ ଥା ଭିତରେ ଧନ, ଥା, ଯା ଘର ଭିତରେ ଥା। ମୁଁ ବାଘା ଗୋଟେ ଖୋଲେ, ଯା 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 ଯା। ମୁଁ ବାଘା ଗୋଟେ ଖୋଲେ, ତା ଅବସ୍ଥା କେମିତି ଦେଖେ। ଲାଗି ଆସୁଥିବ ତା ଦେହରେ ବୋଧେ, ମୁଁ ଯେଉଁଦିନ ଦେଖୁଥିଲି ଲାଗି ଆସୁଥିଲା। ଦେଖେ କେତେ କ'ଣ ଗଲା। କ'ଣ କଲୁଣି ଏ ଘର ତୁ? ହେଁ, କ'ଣ କଲୁଣି ବା? ହେରେ ବାବୁନି, କ'ଣ କଲୁଣି ଏ ଘରଟା? ଆ ଅଏଲ୍ ଅଏଲ୍, ଆ ଆ, ସାଥେ ସାଥେ ସେ ବୁଲେ। ଆ, ସେମିତି କହିଲେ ଇମ୍ୟୁନିଟି ପାୱାର ଯଦି କମ, ମାନେ ବେଳା ଖରାପ। ଦେଖ, ଟୁନଟୁନ ଭଳିଆ ଡଗ୍ ଅଛି ଯାହାର ଇମ୍ୟୁନିଟି ପୁରା ଡାଉନ୍, ସିଏ ବି ତ ସେଇମାନଙ୍କ ପାଖରେ ହିଁ ସେଇଠି ଖେଳୁଛି ବୁଲୁଛି। ସିଏ ହେଇଗଲା। କିନ୍ତୁ ସୁନ୍ଦରୀ ଆଉ ଛୋଟି ମୁଁ ଦେଖିବାକୁ ଯାଇନି, କାରଣ ଏମାନଙ୍କ ସାଥିରେ ମିଶି ସାରିଲା ପରେ ତା ପାଖକୁ ଯିବି। ଆଇଲେ ବାବା, ତୁ କେମିତି ହେଇଗଲୁଣି ଧନ?
ଆଇଲୁ, ତୁ ତ ପୁରା ଚେଞ୍ଜ ହେଇଗଲୁଣି ବାବୁନି, ତୁ ଚେଞ୍ଜ ହେଇଗଲୁଣି ପୁରା, ତୁ ଚେଞ୍ଜ ହେଇଗଲୁ, ତ ହାଡ଼ ଫାଡ଼ ସବୁ ଲାଗିଗଲାଣି ନା, ବଡ଼ ହେଇଗଲୁଣି ତ। ଓଲ ଓଲ ଓଲ, ମୁଁ ଯାଇଥିଲି ପୁରା ଭୁବନେଶ୍ୱର ଟିକେ ଧନ, ଭୁବନେଶ୍ୱର ଯାଇଥିଲି। ଆଉ ହାଡ଼ ବି ଆଉ ଦେଖାଯାଉନି ନା।
वो मोटा।
ହୁଁ, ମୋଟା।
पेडिग्री का।
ବସ୍ତା ଦୁଇଟା କେତେ ପେଡ଼ିଗ୍ରି ବସ୍ତା ସରିଲା ବେଳକୁ ସେ ଠିକ୍ ହେଇଥିବ ନା।
छोटी का।
କହ କହ କହ।
खाली।
ଏଇ ବାବୁନି, ଇଏ କ'ଣ କରୁଛୁ ଏଠି? ଧନମଣି, କାହାକୁ ଦେଖି, ବିଲେଇକି ଦେଖି ଏମିତି ହେଉଛି? ଇଏ ରାଗୁଛି ଆକ୍ଚୁଆଲି ବିଲେଇକୁ। ବାଳୁଙ୍ଗା, ତୋତେ ଖାଇବା ପିଇବାକୁ ଦେଇକି ମୁଁ ଷ୍ଟ୍ରଙ୍ଗ କରୁଛି ମୋ ଛୁଆମାନଙ୍କୁ ରାଗିବା ପାଇଁ। ହେରେ ବାଳୁଙ୍ଗା, ବାଲୁଙ୍ଗି ଓ ବାଲୁଙ୍ଗ, ହଁ ତୁ ଠିକ୍ ଅଛୁ। ବଡ଼ ଡଗ୍ ନା, ବଡ଼ ଡଗ୍ ଯାହା ବି ହେଲେ ଯାହା ଯାହା କହିଥିଲେ ଯେଉଁ ଯେଉଁ ଇଞ୍ଜେକ୍ସନ୍ ସେ ସାର୍, ସେଇଟା ହିଁ ଆମର ଦିଆଯାଉଥିଲା।
आएगा।
ହେଲେ ଅପଗ୍ରେଡ଼ ଭର୍ସନଟା ସେ କହିଲେ ସେ ଇଞ୍ଜେକ୍ସନ୍ ଦାମ ଗୋଟେ ଗୋଟେ 3000।
अब सेम इंजेक्शन दिए।
ସେମ୍ ଇଞ୍ଜେକ୍ସନ୍ ଦିଆହେଇଛି, ସେମ୍ ଯେଉଁଟା ସେମ୍ ଇଞ୍ଜେକ୍ସନ୍ ଏଇଠି ଦେଇଥିଲେ ସେଇଟା ସେଇଠି ଥିଲା। ଇଞ୍ଜେକ୍ସନ୍ ମୁଁ ବି ଦେଇପାରେ ନିଜେ, ଭାବୁଥିବେ କାହିଁ ଡକ୍ଟର ଆସିନାହାନ୍ତି, କେହି ଦେଇନାହାନ୍ତି। ମୁଁ ଇଞ୍ଜେକ୍ସନ୍ ନିଜେ ଦିଏ। ଏଇ ମସଲ୍ ଇଞ୍ଜେକ୍ସନ୍ ଗୁଡ଼ା ନର୍ମାଲ୍ ଥାଏ, ତ ସେଗୁଡ଼ା ଦେଇ ହେଇଯାଏ। ଭେନ୍ରେ ମୁଁ ଦେଇପାରେନି, ଭେନ୍ରେ ଟିକେ ରିସ୍କ ଥାଏ। ତ ନର୍ମାଲ୍ ଇଞ୍ଜେକ୍ସନ୍ ଯେଉଁଟା ମସଲ୍ରେ ଥାଏ ଆଉ ସ୍କିନ୍ ତଳେ, ତ ସେଇଟା ମୁଁ ଦେଇପାରେ। ବଟ୍ ନିଜ ଡଗ୍କୁ ଦେଲା ଗୋଟେ ଡର ଲାଗେ ନା ମେଡ଼ିସିନ, ଆଉ ସବୁଦିନ ସବୁଦିନ ତ ମିଳିବେନି, ଡକ୍ଟର ଏଠି ଆସିବେନି, ଆଉ ଚାର୍ଜେସ୍ ବି 2000 ଥରକେ, ତେଣୁକରି ନିଜେ ଦେବାକୁ ପଡ଼େ। ତ ସେଥିପାଇଁ ନିଜେ ଦେବାକୁ ପଡ଼େ। ଆଉ ଏତେ ସେ ଏ ଲାଇନ୍ରେ ରହିଲେ ଆଟଲିଷ୍ଟ ତ ଇଞ୍ଜେକ୍ସନ୍ ଦେବା ଶିଖିବାକୁ ପଡ଼ିବ ହିଁ ପଡ଼ିବ, ଅଦର ଅପସନ୍ ନାହିଁ। ତାକୁ ଆଣତ ବାବା କାଳୁଟାକୁ। ବେଶୀ ନାହିଁ, 1 ml ଦେଲି ତାକୁ।
डुमु को थोड़ा सा दे देना।
ଡୁମୁକୁ ଦେବା, ସେ ପୁରା ଠିକ୍ ହେଇଗଲାଣି। ଆଉ କାହିଁ ତାକୁ ଦେବା ତାହେଲେ, ଆଉ ଦେବାନି। କ୍ରିଟିକାଲ ଅଛି ହେଲେ ଆମର କେବଳ ଛୋଟିଟା କ୍ରିଟିକାଲ ଅଛି। ତ ଅବସ୍ଥା ଦେଖିପାରୁଥିବେ ଏଇଟା। ଏଠି କାହିଁ ଶୋଇଛୁ ବାବା? ଚାଲ ତୋତେ ଆଉ ଗୋଟେ କମ୍ବଳ ଆଣିକି। ଏଇ ଯେଉଁ ଏଇ ଥରୁନଥିଲା ଏଇଟା, ଏଇ ଯେଉଁ ମନେ ଥିବ ସେଇ ଯେଉଁ ଡଗଟା ଆଣିଥିଲେ, ଏମିତି ହିଁ ଡିଟୋ ଥରୁଥିଲା। ସେଇଟାର ଏଇଟା ହେଇଛି ତାର ସେଇ ରୋଗଟା। ଛୁଟି
तो
କେତେଟା? ଛଅଟା।
हाँ, एक ब्लैक कलर और सब ब्राउन कलर।
ଠିକ୍ ହେଇଯିବ, ହଁ ଠିକ୍ ହେଇଯିବ, ପୁରା ହାଡ଼ ହେଇଗଲା। ଆକୁ ଖାଉଛି? ହଁ।
खाना खा।
ବଟ୍
चिकन पीछे तो भात एक मुट्ठा।
ଖାଲି ଟିକେ ଚିକେନ୍। ବାବା ଉପରେ ଶୋ, ତଳକୁ ଶୋ, ତଳକୁ ଆନେ, ଉପରେ ଶୋ, ହେଲା ଏଠି ଶୋ, କିଛି ହେବନି। ହଁ ହଉ ଚଲ ବାସ୍। ଦେଖ ତ ଭଗବାନ ଡାକୁଛି ଏଇଟା ଆଟଲିଷ୍ଟ ବଞ୍ଚିଯାଉ, ଏତିକି ବଞ୍ଚିଯାଉ। ଆଉ ମୁଁ କାହାର ଲସ୍ ସହିପାରିବିନି। ମୁଁ କାହା ଫୋନ୍ ଉଠାଉନି। ସେ ସୁନ୍ଦରୀର ଓନର୍ ଫୋନ୍ କରୁଛି, ମୁଁ ତାଙ୍କ ସାହସ ନାହିଁ ତାଙ୍କ ଫୋନ୍ ଉଠାଇବା ପାଇଁ। ମୋ ମନ ବି ଏମିତି ଖରାପ ଯେ କାହାକୁ କ'ଣ ରିପ୍ଲାଏ ଦେବି। ତ ପାଣି ଚେଞ୍ଜ କରିଦେଇଛୁ? ବାহ, କେତେ ଜୋରସେ ଦୌଡ଼ୁଛନ୍ତି, ବଡ଼ ହେଇଯାଇଛନ୍ତି ତ ବାବା। ଆଉ ପେଟୁ ପେଟୁ ହେଇଯାଇଛନ୍ତି, ଏତେ ଖାଇଛନ୍ତି କି ସବୁ?
बड़ा हो गया सब। आज सुबह दिया था।
ଏତେ ଖାଇଛନ୍ତି ଯେ ବଡ଼ ହେଇଯାଇଛନ୍ତି। ଆଉ ଉପରେ ଗୋଟେ ଗ୍ରୀନ୍ ନେଟ୍ ବାନ୍ଧିଦେବା, ତାକି ଗ୍ରୀନ୍ ବି ହେବନି ପାଣି ଗୁଡ଼ାକ, ଆଉ ଗରମ ବି ହେବନି।
हाँ, ग्रीन नेट बुक अंकल बोले।
ହେଲା କ'ଣ ଆକ୍ଚୁଆଲି ମୁଁ ବୁଝିପାରିଲିନି। ଖରା ବେଳଟା ନା ବର୍ଷା ଅଛି ନା କିଛି ଅଛି।
ତାପରେ ସେ ଦୌଡ଼ିଲା ବେଳକୁ ଟିଣ ଫିଣ ତାଙ୍କୁ
ଦେଖ ବା କ'ଣ ହେଲା ଆମର ପୁରା ସମ୍ପୂର୍ଣ୍ଣ। ଏ ବାପା, ଏଇ ଇଆଡ଼େ ଇଆଡ଼େ, ହେଲା କ'ଣ ଆକ୍ଚୁଆଲି?
क्या?
ମାନେ ପବନଟା ଆଇଲା ସିଆଡ଼ୁ ଘଡ଼ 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 କରି
इतना जोर से साउंड है, मैं बाहर आया, देखा था ये।
ଘଡ଼ ଘଡ଼ କରି କରି ଆଇଲା। ମୁଁ ବସିଛି ଭିତରେ, ମୁଁ ଭାବିଲି କିଛି ହେଇନି ବୋଧେ, ଚାଲିଲା ଚୁପଚାପ। ଉଡ଼େଇ ଦେଇଛି ସେ ଆରୁ ଆସିକି ଗୋଟେ।
କାହା ଘର ଉଡ଼େଇଲା ଆଉ?
ଆଡ଼େ ତାଙ୍କ ସାଇଡ୍ ଟିଣ ସାଇଡ୍ ଟିଣ ଉପରେ ଗୋଟେ ଥିଲା, ଉଡ଼େଇ ଦେଇଛି।
ଓ ସେ ଖଣ୍ଡିଆ ଭୂତ ବୋଧେ, ଖଣ୍ଡିଆ ଭୂତ ନା?
कौन सा कुंडिया तो?
ହଁ, ଖଣ୍ଡିଆ ଭୂତ।
ହଁ, ଖଣ୍ଡିଆ ଭୂତ ଯେଉଁ ରାଉଣ୍ଡ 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 ହୋଇ ଆସେ। ଇଏ ଯେହେତୁ ଏଇଟା ଲାଗିଥିଲା ସମ୍ପୂର୍ଣ୍ଣ ଭାଙ୍ଗିଦେଲା ଆକୁ। ଏ ଭଗବାନ, ଏଇଟା ଏଇନେ କେମିତି ଖରାଟା କେମିତି କରିବ ଆକୁ?
देखो बाहर थोड़ा सा, देखो बाहर कौन सा हालत।
ଏ ଦେବାଶିଷ ଅଙ୍କଲ ଅଛି ନା ବାହାରେ?
ବାହାରେ।
କିଛି ଦେଖୁଛ ଖଣ୍ଡିଆ ଭୂତ। ଚାଚା ହଂସଟା ଉଠିଛି ତାଙ୍କ
ये
ତାଙ୍କ ଘର କେନେ ଉଡ଼େଇଲାନି।
ସାଥିରେ, ବତକଟା ସେଇଟା ତାଙ୍କର ଇଏ ନାହିଁ ନା।
वो तो बातें तो छोड़ो, इधर आओ, तुम देखने से पागल हो जाओगे एक चीज।
ହଁ କ୍ୟା? କ'ଣ ଦେଖିବୁ? ଆରେ ରହ।
इधर उस दिन से बोल नहीं रहे हो ना, स्मेल कर रहे, स्मेल कर रहे।
ହଁ,
देखो तो इधर थोड़ा सा।
ଇଏ କୋଉ କୁକୁର ପୁଣି?
क्या पता।
ଆରେ ହେ, ଏଇ ଏରିଆରେ କିଛି କୁକୁର ରହୁନାହାନ୍ତି। ସେ ଭାଇଙ୍କର ଗୋଟେ କୁକୁର, ଆକୁ ନେଇ ଚାଲ ବାହାରକୁ, ନେଇ ଭିତରକୁ ନେଇ ଚାଲ ଆକୁ।
देखो तो इसको।
ଚାଲ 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 ଚାଲ। ଏଠି ବି ଗୋଟେ ଦେଖ ଦେଶୀ କୁକୁର ବଡ଼ଟେ, ଏଟା ନାଲିଆଟେ।
चल, इसको, चल इसको।
କାହାର ନାଲିଆଟେ? କିଏ କୁକୁର ବେ?
इधर घूम रहा था।
ହେଁ, ତାଙ୍କ କୁକୁରଟା ଭିତରେ ତ ପୁରା ଆକ୍ଚୁଆଲି ପୁରା ହେଭି ଡିଷ୍ଟେମ୍ପର ଆଉ ଏରିଆରେ ଡିଷ୍ଟେମ୍ପର ହେଇଛି, ଯାହାଫଳରେ ତାଙ୍କୁ ସବୁ ଆମର ବି ମରିଯାଇଛନ୍ତି। ଇଏ ମାନେ 8-10 ଦିନ ହେବ, କାହିଁକିନା ଇଏ ଦେଖ ପୁରା ସଢ଼ିଗଲାଣି, ପୁରା ହାଡ଼ ବାହାରିଗଲାଣି, ପୋକ ହେଇଗଲାଣି। ବଡ଼ କୁକୁରଟା, ନାଲିଆଟା। ଏ ମା, କିଏ ଗୋଟେ ଗୋଡ଼ଟେ ବାନ୍ଧିକି ତାର ପକେଇଛି। ତା ଗୋଡ଼ଟା ବନ୍ଧା ହେଇଛି, ପୋକ ହେଇଯାଇଛନ୍ତି। କେତେ ଦିନଠୁ କହୁଛି ଆରୁ ଗନ୍ଧ ଛାଡ଼ୁଛି, ଗନ୍ଧ ଛାଡ଼ୁଛି, ଆଉ ଏଇଠି ଆଣି ପକେଇ ଦେଇଛନ୍ତି। ଏଇଠୁ ସବୁ ଡିଜିଜ୍ ଏୟାରରେ, ମାନେ ଏଠି ଡିଷ୍ଟେମ୍ପର ହେଉଛି ତ ଏୟାର ତା ଭିତରୁ ଯିବା କେତେ ଇଏ। ତାକୁ ଭିତରେ ପୁରେଇକି ଆସେ, ଭାଙ୍ଗିଦେବ ପୁରା। ଆମେ ହଂସଟା ଆଣିବା। ଦେଶୀ କୁକୁରକୁ ଚାରିଆଡ଼େ ହେଇଛି, ସେମାନେ ମରିଯାଉଛନ୍ତି। ତ ଦେଶୀ କୁକୁର ତ ଏତେ ଷ୍ଟ୍ରଙ୍ଗ, ଆଉ ଇଏ ସାଧାରଣତଃ ଏମାନେ ବହୁତ ସଫ୍ଟ ନା, ତ ତେଣୁକରି ଏମିତି ପ୍ରୋବ୍ଲେମ୍ ହେଲା। ମାନେ ଏରିଆଟାରେ ଡିଷ୍ଟେମ୍ପର, ଆମ ଏରିଆରେ ଡିଷ୍ଟେମ୍ପର ମାତି ଯାଇଛି। ଡିଷ୍ଟେମ୍ପରଟା ହୁଏ କେଉଁଥିପାଇଁ, କେଉଁ ଇଏରୁ ହୁଏ କେଜାଣି। ହଂସ ଗୁଡ଼ା ଛଡ଼ା ହେଇଥିଲା, ଚାଲ ଆଣିବା। ଏଥିରେ କିଛି ଲୋକ ଆସିବେ, ତୁମେ ରଖିପାରୁନ ଯଦି କାହିଁକି ରଖୁଛ? ମୁଁ ତୁମକୁ ଦୁଇ ତିନିଟା ଭାଇ ଦେଉଛି, ଦେଖିବା, ଦୁଇଟା ରଖିଦିଅ, ଦେଖିବା, ମାନିଯିବି। ଦୁଇଟା କି ତିନିଟା ରଖିଦିଅ, ଛାଡ଼। ମୁଁ ତ 15-17 ରଖିଛି, ଆଉ କେତେ ଜଣଙ୍କୁ ଆଣିକି ବି ଘର ଦେଉଛି, ସେଇଟା ଛାଡ଼ିଦିଅ। ଖାଲି ଦୁଇ ଚାରିଟା, ଦୁଇ ଚାରିଟା ଘରେ ରଖନ୍ତୁ ଗୋଟେ ଡଗ୍ ପ୍ରତି କେତେ ତାପରେ ରେସ୍ପନ୍ସିବିଲିଟି ଆଉ କେତେ ଖର୍ଚ୍ଚ, କେତେ କ'ଣ, ତାପରେ ଜାଣିପାରିବ। ଜୀବଜନ୍ତୁ ରଖିଲେ ଆପଣମାନେ ବି ଜାଣିଛନ୍ତି, ଆମେମାନେ ବି ଜାଣିଛେ, ସୁବିଧା ଅସୁବିଧା ଅଛି ତାଙ୍କର, ହୁଏ ବି ଯାଏ। ତେଣୁ ଏଠି କାହାକୁ ପଏଣ୍ଟ ଆଉଟ୍ କରିବା ବିଲକୁଲ ବି ଠିକ୍ ନୁହେଁ। ଆପଣ ମୋ ଜାଗାକୁ ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ ନା। କେତେ ଦିନ ହେଲା ହଂସଟା ପଳେଇ ଆସିଥିଲା? 2 ଦିନ ହେଲାଣି। କେତେ ଦିନ? ଚାଲ ଚାଲ, ଘରୁ ଚାଲ। ମାନେ ତା ଗୋଡ଼କୁ କିଏ ବାନ୍ଧିକି ଆଣି ପକେଇଛି ଗାଁ ଭିତରେ, ମାନେ ତା ଏରିଆରେ ଆମ ମାନେ ଡିଷ୍ଟେମ୍ପରଟା ଆମ ଏରିଆ ସାରା ବ୍ୟାପି ଯାଇଛି।
ये वाला तो मैं कल देखा।
ସେ ଯେଉଁ ଅଙ୍କଲ ନାଇଁ, ଯାହାର ଆମର ଅପରେସନ୍ କରିଥିଲେ ତାଙ୍କ ଘର।
उनका ही डॉग है।
ନାଇଁ, ସେଇଟା ଆଉ ଗୋଟେ। ସେ ଆଜି ଦେଖାଉଛନ୍ତି, କାଲି ମରିଗଲା, ତାଙ୍କର ଆଉ ଗୋଟେ। ମାନେ ଏରିଆଟାରେ ଚାରିଆଡ଼େ ତ ଆମ ଯଦି ଆମକୁ ଡିଷ୍ଟେମ୍ପର ହେଇଛି ଆମ ଡଗକୁ, ଆମେ କ'ଣ ନେଇକି ତାଙ୍କ ପାଖକୁ ଗଲେ କି ନା? ଏଇଟା ଏୟାରରେ ବ୍ୟାପିଯାଏ। ଆଉ ପ୍ରପର୍ ଭ୍ୟାକ୍ସିନେସନ୍ ଯଦି ହେଇଥାଏ ତାହେଲେ ହୁଏନି। ମେ ବି ସୁନ୍ଦରୀ କେସ୍ରେ ସେମାନେ ଭ୍ୟାକ୍ସିନେସନ୍ କରିଥିବେ, କ'ଣ ଠିକ୍ ସେ କରିଛନ୍ତି ନା କରିଛନ୍ତି ମୁଁ ଜାଣିନି।
वैक्सीनेशन नहीं हुए तो उतना का तबीयत खराब है।
ନାଇଁ, ଭ୍ୟାକ୍ସିନେସନ୍ ଆମର ସମସ୍ତେ ହେଇଥିଲେ, ବଟ୍ ଆମର 7-8 ମାସ ହେଇଗଲାଣି। ଆଉ ଥରେ କରିଦେବାର ଥିଲା 6 ମାସରେ। ମୁଁ ଏଇ ଜଷ୍ଟ ଏଇ ସରୁ, ଆଉ ଥରେ ପୁଣି କରିଦେବି ଭ୍ୟାକ୍ସିନେସନ୍।
हम कल देखे।
ବେଳା ଖରାପ ବେଳକୁ ବୋଝ ଉପରେ ଲଳିତା ବିଡ଼ା। ଆଉ ତାକୁ ଟାଣିକି ଧରିଲୁ, ସେଇଟା ଗୋଟେ ପୁରେଇଲୁ ବାଡ଼େଇକି ହେ ଭିତରୁ ପୁରା ନା। ଆଉ ଷ୍ଟ୍ରଙ୍ଗ ନହେଲେ କିନ୍ତୁ ତୁ ନ ଧରିଲେ କେମିତି? ଧର ଟିକେ, ମୁଁ ଏପଟୁ ଧରୁଛି। ଇଏ ଗୋଟେ କ'ଣ ଖଣ୍ଡିଆ ଭିତରେ ପଡ଼ିଦେଲା, ସବୁ ଟାଣିଦେଲା। ଆଉ ପୋତା ହେଇନଥିଲା ଯେହେତୁ, ଏ ଜାଲିଟା ଅଛି, ଜାଲିଟା ଟାଣିଦେଲା। ଆଉ ଟାଣ ଆଜ୍ଞା, ପୁରା ଖୋଲିବାକୁ ପଡ଼ିବ, ଏଟା ବି ଖୋଲିତେ ପଡ଼ିବ। ହଁ, ଟାଣ, ଇଆଡ଼େ ଟାଣ, ସିଧା କର, ସିଧା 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 କରିଦେ। ଗଲା ଭାଙ୍ଗି ଆମର। ବହୁତ ଜୋରସେ ପବନ ହେଉଛି, ଗ୍ରୀନ୍ ନେଟ୍ ଖୋଲିବାକୁ ହିଁ ପଡ଼ିବ। ବଟ୍ ଗ୍ରୀନ୍ ନେଟ୍ ଖୋଲିଲେ ସିଏ ହେବ ତ?
ना ना, ये सब देंगे।
ଖାଇଯିବେନି? ହାଁ?
सब उड़ा देंगे सब। खा लेंगे।
କ'ଣ କରିବା? କୋଉ ଚିଆଁଟା ପଶିଲା ଭଳିଆ ଅଛି ଏବେ?
सब है।
ହେଁ, ବଡ଼ ହେଇଗଲେଣି ପୁରା ସେଗୁଡ଼ା।
ना।
ଦେଖ କ'ଣ ହେଇଛି।
लाइगर का जगह।
ଖଣ୍ଡିଆ ବହୁତ। ଆରେ, ଲାଇଗର ଜାଗା, ଗ୍ଲାସ୍ ଫ୍ଲାସ୍ ସବୁ ଉଡ଼େଇକି ଏ ଭିତରେ ପକେଇଛି। ଆରେ ବାପ ରେ ବାପ, ଜୋରଦାର ଖଣ୍ଡିଆ ଭୂତ ହେଇଗଲା। ଆଉ ଏଇଟାକୁ ବୁଲେଇ ଦେଲା ଏଠିକା ଘରୁ। ଚାଲ, କୁଆଡ଼େ ଆସିଛୁ? ତୋ ଯୋଗୁରୁ ହିଁ ଏମିତି ହେଉଛି। ଯେଉଁ ଗେଟ୍ ଖୋଲୁ ଖୋଲୁ ଗୋଟେ ଡେଲିଭରି ଦେବାକୁ ଆସିଲା ଯେ ତା ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଟୁନି ବାହାରକୁ ଯାଉଛୁ, ଦେଖୁଛୁ ବାହାର ସାରା ମରିକି ପଡ଼ିଛନ୍ତି, ଆଉ ତାଙ୍କୁ ଶୁଙ୍ଘି ଦେଇ ଆସିଲେ ସିଏ ନେଇ ଆସୁଛି ଡିଜିଜ୍ଟା। ଆଉ ଆମର ଖୋଲା ନା, ଆମେ ଯଦି ବାନ୍ଧିକି ରଖନ୍ତେ ଆମ ଡିଜିଜ୍ ଆସନ୍ତାନି। ଚଲ, ଦୁଃଖ ସୁଖ ଲାଗି ରହିବ ଆମକୁ। ତା ପଳଉ, ସାଙ୍ଗେ ସାଙ୍ଗେ ପଳେଇ, ସାଙ୍ଗେ ସାଙ୍ଗେ ହେଲା। ଖୋଲିଦେଲି ଗେଟ୍ଟା, ସେ ଡେଲିଭରି ବୟଟା ଆସିଥିଲା, ସାଙ୍ଗେ ସାଙ୍ଗେ ଦୌଡ଼ିଛି। ଏଇଟା ଆମର ଶୁଖି ଯାଇଛି। ହେଁ, ତୁ କିଏ ରେ? ତୁ ଏ ଘରେ ଶୋଇବୁ? ତୋତେ ଏଠି ଥଣ୍ଡା ଲାଗୁଛି? ତୋ ଲାଜ ସରମ ନାହିଁ? ତୁ କେମିତି ହେଇଗଲୁଣୁ ବାବା? କିନ୍ତୁ ଅସନା ହେଇଗଲୁଣୁ। ପାଣିରେ ମାରିକି ଆଉ ଥରେ ଧୋଇବାକୁ ପଡ଼ିବ। ଆମର ଏଇଟା ଶୁଖିଯାଇଛି, ପାଣି ଥିଲା, ଏବେ ତାକୁ ଇଏ କରିଛି। ଏ ବାବା, ଏଇଟା କୁଆଡ଼େ? ଏଇଟା ତମେ ସବୁ କୁଆଡ଼େ ଆସୁଛ? କୁଆଡ଼େ ଧନ? ଯା ପଳା। ହଁ, ଥଣ୍ଡା ଲାଗୁଛି ଘରଟା ନା। ସିଏ ବି ଚାଲିଲା, ସିଏ ବି ଏଠିକି ଆସୁଛି। ଦେଖୁନୁ, ଥଣ୍ଡା ଲାଗିଲାଣି ତ। ପାଣି ଆଉ ଟିକେ ପାଣି ମଟରଟା ଚଲା ତାହେଲେ। ସିଏ ଆସିବା ଭିତରେ ସାବନ ନାହିଁ, ସେ ଆସିବା ଭିତରେ ଆମର ଝାଡ଼ୁଟା ଆଣେ, ଧୋଉଥିବା।
इधर लाइगर कल क्या कर रहा था तो?
କ'ଣ?
इधर नहा रहा था।
ହଁ ତ, ପାଣି ଅଛି, ସେ ହଉ ତ। ତୁ ଆଣ ଆଣ, ଝାଡ଼ୁଟା ଆଣେ।
डेंजर होगा, दिखता था।
ବାବୁନି ଆମର ଆଉ ଖାଉନାହାନ୍ତି। 2 ଦିନ, 4 ଦିନ, 5 ଦିନ ବହୁତ ଖାଇଲା, ତାପରେ ଆଉ ଟୋଟାଲ୍ ଖାଉନି, କାହିଁକିନା ତାକୁ ଆଉ ଭୋକ କରୁନି। ପୁରୁଣା କଲର୍ ଆମର ବଞ୍ଚିଛି। ଏଇଟା ବାହାରଟା, ମୁଁ ବାହାରଟା କରୁଛି, ତୁମେ ଭିତରଟା କର, ହେଲା? ହଁ, ବେଟର୍ ହେବ।
ନହେଲେ ମୁଁ ଭିତରଟା କରୁଛି, ତୁମ ଅସନା କରିଦେବ, ତୁମକୁ ଆସିବନି।
ଓ, ଉପରଟା କି?
ହଁ, ତଳଟା ନୁହେଁ ଭାଇ, ଉପରଟା। ଏକାଥରେ ମାରିଦେବା ଆଉ। କଲର୍ଟା ସରିଛି, ବଢ଼ିଆ ହେଇଯିବ। ନାଇଁ, ହେଉଛି ବେ, ହେଉଛି, ହେଉଛି। ମୁଁ ଭାବୁଥିଲି ହେବନି, ବଟ୍ ଏ ତ ଜଲ୍ଦି ଜଲ୍ଦି ସରିଯିବ ରେ। ବଟ୍ ପୁରା ଡ୍ରେସ୍ ଖରାପ ହେଇଯିବ ରେ। ଡ୍ରେସ୍ ଚେଞ୍ଜ କରି ଚାଲ ଆସିବା।
मेरा खराब ड्रेस है।
ତୋର ଖରାପ ଡ୍ରେସ୍? ତାହେଲେ ତୁ ଖରାପ ଡ୍ରେସ୍ ମାର, ଆସ।
ଏଠୁକୁ ସାଇଡ।
ଯଦି ତୁମକୁ ଏତେ ମାରିବାକୁ ଇଣ୍ଟରେଷ୍ଟ, ତାହେଲେ ମାର। ଗୋଟେ ବଢ଼ିଆ ହେଉଛି। ନଷ୍ଟ କରିବୁନି ବାପା, ବହୁତ କରିଦେଉଛୁ, ନଷ୍ଟ ହେଇଯିବ ନା। Colour change, dress change, colour ବି ଚେଞ୍ଜ। ସବୁ କଲର୍ କରିଦେବି, ମାନେ ଏତିକ ସବୁ କଲର୍ କରିଦେବି ପୁରାଟା। ପୁରା ଅବସ୍ଥା କିନ୍ତୁ ଖରାପ ହେଇଯିବ। ଡ୍ରେସ୍ ଚେଞ୍ଜ କରି ପୁରାଟା କରିଦେବି ଧୀରେ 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 ଧୀରେ। ଏତିକି ଯେମିତି ହେଇଗଲା, ସ୍କାଏ ବ୍ଲୁ ସବୁଆଡ଼େ କରିଦେବି। ତାପରେ କାଲିକି ଆମେ ଛାଡ଼ିବା ବାର୍ଡ଼। ଆଜି କଲର୍ ଖାଲି କମ୍ପ୍ଲିଟ୍ କରିଦେବା। ଅଲମୋଷ୍ଟ ସରିଲା, ଖାଲି ଏଇଟା ବାକି ଅଛି। ମୋତେ ସବୁ ଧରେଇ ଦେଲେ ଦୁଇ ଜଣ ଯାକ, କହିଲେ ଆମେ ମିଶିକି କାମ ତୁମକୁ ହେଲ୍ପ କରିବୁ, ପଳେଇଲେ। ତାପରେ ମୁଁ ଏଠି ବସିଛି, ମୁଁ ବସିଛି, ମୋତେ ଆମ ବୁଢ଼ା ବାବୁ ଜଗିଛନ୍ତି ସେଠି। ହେଇ, ସ୍କିନ୍ ଡିଜିଜ୍ ହେବ, ନୂଆ କଲର୍, ଘରକୁ ପଳା। ଯାଉନୁ ପାଗଳଟେ କିରେ, ଯାଉନୁ ଘରକୁ। ମୁଁ ଏଠି କାମ କରୁଛି ପୁରା। ଦେଖୁନୁ, ଏତିକ ସେଉଠୁ ଏତିକ ଦେଖ ଆସି ସାରିଲାଣି, ଆଉ ତୁ ସେଠି ବସିଛୁ। ସିଏ ତ ପଳେଇଲେ। ଏ ମୋତେ ହେଲେ ପାଣିଟେ ପାଣି ଦିଅ ରେ, କୁଆଡ଼େ ଗଲ? ପଳେଇଆ ଆ, ସଇଲାଣି, ଆ, ସଇଲା ସଇଲା। ସେ କାନ୍ଥରେ ଲାଗିକିରି ହେଇଛି। ଆ ପଳେଇଆ, ଆ ପଳେଇଆ।
ପୁରା ଉପରୁ।
ପଡ଼ିଲୁ କେଉଁଠି?
ପୁରା ଉପରେ।
ହଁ, କ'ଣ ଗୋଟେ କହନ୍ତି ନା, କାମ କିଛି ନାହିଁ, ଚାରିଣୀର ନା ଆଠିଣର କାମ, ଆମ ସମସ୍ତଙ୍କୁ ହଇରାଣ କରିବା କଥା। ମୁଁ ଲାଗିଗଲା। ଆରେ ବଢ଼ିଆ ଦେଖାଗଲା ମ, ଇଏ ବ୍ଲୁକୁ ସେ ବ୍ଲୁ ବଢ଼ିଆ ଦେଖାଗଲା। ଖାଲି ବାହାରଟା ଗ୍ରୀନ୍ ହେଇଗଲେ ମସ୍ତ ଲାଗିବ। ଆ ପଳେଇଆ। ରଙ୍ଗ ପାଇଲା ବି ନାହିଁ, ସରିଗଲା, ଜଷ୍ଟ ସରିଲା, ପୁରା ସରିଗଲା। ଆଉ ଟିକେ ଥିଲେ ଏଇ ସାଇଡ଼୍ ସେ ପଛ ଗୁଡ଼ା ଦେଇଥାନ୍ତେ, ସେତିକ ପାଇଁ ବି ହେଲାନି। ଆ ପଳେଇଆ, ଆ ପଳେଇଆ। ଏଇ ଇଟା ଉପରେ ଚଢ଼ୁଥିଲା, ଏଇ ଇଟା ଉପରେ। ବାବା, କୁକୁଡ଼ା ପୁଣି ଜଗିଥା, ସେ ଖାଇବେ, ସେ ମିସ୍ତ୍ରୀ ଆସିଲେ କରିବେ। ମିସ୍ତ୍ରୀ ସନ୍ଧ୍ୟାବେଳେ 6ଟା ବେଳେ ଆସିବେ, କରିବେ।
ଉପରୁ।
ହଁ, ସେ ଉପର ଇଟା ଉପରେ ବୋଲେ ଏଇଠୁ ପଡ଼ିଛି, ଏଇଠୁ, ଏଇ ଏଇଠୁ ଏଇଠୁ ଆ ଆଉ।
मैं इसके ऊपर खड़ा हूँ। ऐसे एक पैर इधर, एक पैर इधर।
ହଁ।
इटा खड़ा डायरेक्ट।
ମାନିବାକୁ ପଡ଼ିବ ତୋତେ। ନାଇଁ, ଚାଲ ଚାଲ, ଗାଧେଇବା ଚାଲ। କି ଅବସ୍ଥା ଖରାପ। ଏ ମା, ଏ ଭଗବାନ! ହେଁ, କିଛି ନାହିଁ। ତା ଗୋଡ଼ ଦେଖିଲୁ? ହେଁ, ପୁରା ଯାଇଯିବା। ଇଏ ଇଡ଼ିଏଟ୍ଟା କେ ତୁ ତା ଉପରକୁ କାଇଁ ଯାଇଥିଲୁ? ହଁ।
मर्द को दर्द नहीं होता। ଆଗରୁ କାନ୍ଦୁଥିଲା, ଏଇନା ନାଇଁ କାନ୍ଦୁ।
ତ ହାତ, ହେ ଭଗବାନ! ହଁ, ପୁରା ଛେଲି ଯାଇଛି। ତୁ ବାପା କେମିତି ଅଛୁ? କୁଆଡ଼େ ଯାଇଥିଲୁ? ସ୍କୁଲ? ତୁ କେବେଠୁ ସ୍କୁଲ ଗଲୁଣୁ?
କାଲି ନା ପରଦିନ ଗୋଟେ ଗଲିନି।
କାଲି ବି ଯାଇଥିଲୁ? ପରଦିନ ବି ଯାଇଥିଲୁ? ଯା, ହ୍ୟାଣ୍ଡସେକ୍ କରିଦେ। ହଁ, ବଢ଼ିଆ। ରହ ରହ ରହ। ତୁ ଚକା ଖେଳି ଯାଇନୁ କେଜି? ଚକା ଖେଳି ଯାଇନୁ କାହିଁକି? ହଁ, ଦେ, ଭାଙ୍ଗିଗଲା ଏଇଟା, କ'ଣ କରିବା? ମୁଁ ତ ସେଠି କାମ କରୁଥିଲି, ଏକୁଟିଆ ପାରିବିନି। ମୁଁ ଆମ ମିସ୍ତ୍ରୀମାନଙ୍କୁ ଡାକିଛି, ସେମାନେ ଆସିକି 5ଟା ବେଳେ କରିଦେବେ। ହଁ, କି ହେଲା, କି ହେଲା?
ପବନଟା ଜୋର ବାଜିଲା।
ଜୋର ବାଜିଲା, ତାପରେ ଉପାଡ଼ି ଦେଲା। ଏ ବାଇଶ, ଏଇଠି କିସ କରିବ କୁହ? ହଁ ଏ ବାପା, ଏଇଠି ସେ ଦୁଇଟା ଚଢ଼େଇ ବର୍ତ୍ତମାନ ଛାଡ଼ିବା।
ଦୌଡ଼ିଗଲା।
କାହିଁକି କହିଲୁ? ସେ ଚଢ଼େଇ ବହୁତ ହଇରାଣ ହେଉଛନ୍ତି ଛୋଟିଆ ଜାଗାରେ ରହିକି। ସନ୍ କନିଅର ରହିତା, ମୁଁ ଟିକେ ବଢ଼ିଆ ସେ ସେଟିଂ କରିଦିଏ ଏଇଟା, ତାପରେ ଛାଡ଼ିବା। ହଁ, ଛୁଆ ଦୁଇଟା ମୋର। ଓ ଲୋ, ଏ ବାପାରେ, କେତେ ପୁରା ବ୍ରିଡ଼ିଂରେ ଆସିଗଲେଣି, କେତେ କାମୁଡ଼ୁଛନ୍ତି। ବାପରେ ବାପରେ ବାପରେ, ବ୍ରିଡ଼ିଂରେ ଆସିଯାଇଛନ୍ତି। ଚାଲ ଚାଲ, ତୁମ ପାଇଁ ଘର ଅଛି ସେଇଠି, ଏକାଥରେ ହାଣ୍ଡି ଦେବା। ନାଇଁ, କିଛି ହେବନି, ଚାଲ ଚାଲ। ନାଇଁ ନାଇଁ, ସେଇ ଘରଟା ନା, ସେଇ ଘରଟା ବଢ଼ିଆ ଲାଗିବ। ଏ ବାହାରୁ ଲାଗିବ, ସେ ଉଡ଼ିବେ। ଏଇଟା ବଡ଼ ଘରଟା, ଏଇଟା ବି ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛି, ବଢ଼ିଆ ଲାଗିବ ଏଠି। ପଳେଆ ପଳେଆ, ତୁ ବାହାରକୁ ପଳେଆ। ଗେଟ୍ ସେ ଏ ଗେଟ୍ଟା ଲଗା, ଏ ଗେଟ୍ଟା ଲଗା। ତୁ ବାହାରକୁ ଯା, ବାହାରକୁ ଯାଇକି ଗେଟ୍ଟା ଦେଇଦେ, ଯା ବାହାରକୁ। ଏଠି ବଢ଼ିଆ ହେଲା ଅପସନ୍ ତାଙ୍କ ପାଇଁ। ଏଇଟା ନିଅ, ବାହାର କରିଦିଅ ଆରାମସେ। ଏଇଟା ତ ପୁରା ପରଫେକ୍ଟ ହେଇଛି। କେଉଁ ପଟେ ଯିବା ପାଇଁ ରାସ୍ତା ନାହିଁ ତ ବାବା? ହୁଁ, ଆଉ ଥରେ ଚେକ୍ କରିଦେବା, କାରଣ କାମ ନୂଆ ହେଇଛି ନା ସେ। ତାପରେ ଏଇଠି ବସିଲେ ବଢ଼ିଆ ଲାଗିବ। ବାସ୍, ଆସ, ପଳେଇ ଆସ, ବାହାରକୁ ଆସ। ଚାଲ, ମୋତେ ଖୋଲ, ମୋତେ ଖୋଲ। ତୁ ଖୋଲି ବି ପାରତେ ନାହିଁ।
ବାଇଶ ଏଠି କିସ କରିବ ଆଉ ନାଇଁ ରେ ଧନ, ଗୋଟେ ମିନିଟ୍ରେ ସବୁ ଖାଇଗଲେ। ଭଗବାନ, ତମେ ଯାଅ ବେ। ଏ ତେରିକି ଚାଲ, କିଛି ରଖିନ ମୂର୍ଖ।
इधर बैठने के लिए आ रहा था तो मुझे बुलाया उधर।
ହେ ତେରିକି, କିଛି ଆଉ ରଖିଲେନି, ସବୁ ଖାଇଦେଲେ। ଏ ମକା ଗଛ ତ ଆଉ କିଛି ନାହିଁ। ଏ ଚାଲ ବେ, ହଟ୍, ବେକାରିଆ ପିଲା ଗୁଡ଼ା। ଚାଲ, ଯା ଯା, ଚେୟାର ଟାଣି ବାବା ବସିଲୁ, ଗୋଡ଼ ଖଣ୍ଡିଆ ହେଲା, ଚେୟାର ଟାଣି ଏଇଠି ବସ। ଆଉ ଅଧଘଣ୍ଟାଟେ ସେମାନେ ଆସୁଛନ୍ତି, ସେତିକି ଯାଏ ଆଟଲିଷ୍ଟ ବସ। ଆବେ ଯାଅ ବେ, ଚାଲ ଚାଲ। ବାହାରିଗଲା, ଦେଖିଲୁ ରାମ, ବାହାରିଗଲା ସେ ଉଡ଼ିବ। ଆଉ ଗୋଟେ ଆସିବ, ସେ ବି ଆସିଲାଣି, ସେ ବି ବାହାରିବ। ଏଇଟା କିଏ? ଯା, ମ୍ୟାଙ୍ଗୋଟା ନା ଟ୍ୟାଙ୍ଗୋଟା? ଯା, ତୋର ଜାଗା ମିଳିଗଲା ତୋତେ, ଉଠ, ତା ଭିତରେ ଆରାମସେ ଉଠ। ବଟ୍ ଦୁଇଟା ଭାରି ଛୋଟିଆ ଲାଗିବେ, ଆଉ କିଛି ଦିନ ଯାଉ, ଆଉ ଗୋଟେ ଆଣିବା। ଆଉ ସିଏ ବି ଆସିଲା, ସିଏ ବି ଆସିଲା, ବାସ୍ ବାସ୍। ଏତିକି ବଡ଼ ଘରକୁ ଦୁଇଟା ରହିଲେ ଭଲ ଲାଗିବ, ନହେଲେ ଛୋଟିଆ ହେଉଥିଲେ। ଏଇ ଘରଟା ବି ଦେଇଦେବା। ଲବାଡ଼ ଗୁଡ଼ା ବହୁତ ହଇରାଣ ହେଉଛନ୍ତି, ଲବାଡ଼ ଗୁଡ଼ା ବହୁତ ହଇରାଣ ହେଉଛନ୍ତି ନା। ଏଠି କେଉଁଟା କକଟେଲଟା ଛାଡ଼ିବା? ହଁ, କକଟେଲଟା ଛାଡ଼ିବା, ଭଲ ଦେଖାଯିବ ଏପଟେ। ହଁ, ଏଠି ବଡ଼ ଜାଗାଟା ନା, କକଟେଲ ଛାଡ଼ିବା, କକଟେଲ ଛାଡ଼ିବା। ଉଠ ବାବା, ବାह, ସୁନ୍ଦର ଲାଗିଲେ ମୋ ଧନ ଦୁଇଟା। କିଏ ଏଇଟା? ଏଇଟା କିଏ? ମ୍ୟାଙ୍ଗୋ ଟ୍ୟାଙ୍ଗୋ, କେତେ ସୁନ୍ଦର ଲାଗିଲା ତମେ ଏଇଠି। ଏଇଠି ବଢ଼ିଆ ହେଲା। ହେଲା, ଏଇଟା ପୁରା ଯିଏ ଆସିବ ଆମର ମିନି ଜୁରୁ ଏଣ୍ଟ୍ରି କରିବ ତ, ଆମ ମିନି ଜୁରୁ ଯିଏ ଏଣ୍ଟ୍ରି କରିବ ଫାଷ୍ଟ ଏଇମାନଙ୍କୁ ଦେଖିବ। ଏମାନେ ତାଙ୍କର ଏଇଠି ବସିକି ମସ୍ତି କରୁଥିବେ ସବୁ। କକଟେଲଟା ଭଲ ଲାଗିବ, କିନ୍ତୁ ତା ପାଇଁ ଗୋଟେ ବାଉଁଶ ଦରକାର ହେବ, ଛୋଟିଆଟେ ଲୁହାଟେ, ଏପଟରୁ ଆଉ ଗୋଟେ ସେପଟୁ। ଇଏ ଯେମିତି ଲାଗିଲା ବଡ଼ଟା, ସେପଟୁ ଲାଗିଲେ ସୁନ୍ଦର ଲାଗିବ, ନହେଲେ ଏତେ ସାରା ଭଲ ଲାଗିବନି। କି କରିବା, କି କରିବା? ଆଉ ବାଉଁଶ ନହେଲେ ଲୁହା, ଲୁହା କାଇଁ? ଏଇଟା ମୋଟା ହେଇଯିବ ସାଙ୍ଗେ ସାଙ୍ଗେ। ଏଇନା ଟିକେ ଆଡ଼ଜଷ୍ଟ କରିବାକୁ ଏଇଟା ଦେଇ ଦେଇଥିବା, ହେଲା, ଏଇଟା ଦେଇ ଦେଇଥିବା। ହଁ, ଏଇଟା ଭଲ ହେବ ଏଇଟା। ତାପରେ ଆମେ ଲିମ୍ବ କାଠ ଏଇଠୁ ଗାଁରୁ ଯାଇକି କାଲି କାଟିକି ଆଣିବା ଆଙ୍କ ଘରୁ। ଏବେ ଏଇଟା ଦେଇ ଦେଇଥିବା ଏଇଟା, ବାସ୍, ଏଇ ଦୁଇଟା ହେଲେ ଛାଡ଼ିଦେବା। ପରେ ମୁଁ ଲିମ୍ବ ଲଗେଇବି, ମୋତେ ଲଗେଇବା ପାଇଁ ଟାଇମ୍ ନାହିଁ। ମରିଯାଉଛନ୍ତି ଛୁଆ ଗୁଡ଼ା ଛୋଟିଆ ଜାଗାରେ। ଗୋଟେ ଗୋଟେ ଧରୁ, ଘରେ ଗୋଟେ ଧରୁନି। ତାପରେ ଏଗୁଡ଼ାକ ସବୁ ସଫା କରିଦେବା। ଏ ଘରଟା ହେଇସାରିଲା ପରେ ମିସ୍ତ୍ରୀମାନେ ତ ଆମର ନାହାନ୍ତି, ପଳେଇଛନ୍ତି ସେ ପୁରୁଣା ଘର କାମ କରିବାକୁ। ସେ ଆସିଲା ପରେ ଏଇଟା ଯାଇକି କମ୍ପ୍ଲିଟ୍ ହେବ। ଏଇଟା ଇମୋ ହାଉସ୍ ହେବ, ବଟ୍ ଇମୋ ଆଣିପାରିବି କି ନ ଆଣିପାରିବି ମୁଁ ଜାଣିନି, ପରେ ଆଣିବା। ରାମୁ, ରାମୁରେ, ତତେ ଆଙ୍କ ଭିତରେ ବନ୍ଦ କରିଦେବା କିରେ? ଏଇଟା କ'ଣ ତତେ ପସନ୍ଦ ଆସୁଛି? ତୁ ସେଇଠି ରହିବୁ କି ବାବା? ଘର ଅସନା ହେଇଛି, ମୁଁ କେବଳ ଏମାନେ ହଇରାଣ ହେଉଛନ୍ତି ବୋଲି ମୁଁ ଧୀରେ ଧୀରେ ପାଣି ଦେଇ ଦେଇ ସଫା କରିବି। ତୁ I ବାହାରକୁ I, କାଲିଠୁ ସଫା କରିବି। ଉଠୁ, ଆ ପଳେଇ ଆ, ପଳେଇଆ, ବାହାର ଯା। ଗୋଟେ ଗୋଟେ ବାହାର, ଗୋଟେ ଗୋଟେ। ହଁ, ଗୋଟେ ବାହାରିଲା ମାନେ ଆଉ କାଲି ପୁରା ଧୋଇଦେବା ଭଲ କି। ତ ଏ ଯେଉଁ ଅସନା ଯେଉଁ ମାଟି ଦେଇଥିଲୁ ନା, 20 ଯାଏ, 20 ଯାଏ, ବେଶୀ ନାହିଁ। ଗଣୁନୁ।
1, 2, 3, 4, 5, 6, 7, 8, 9, 10, 13, 14, 15, 16, 17, 18।
ତାପରେ?
19।
ସେ ମହା ଚାଲାକ ତୁ, ସବୁ ଜଣା ତତେ ନା, ବହୁତ ଚାଲାକ ନା। ଯିଏ ଟିକେ କିଏ ଘରକୁ ଆସିଲେ ଗେଷ୍ଟ, ଗେଟ୍ ଖୋଲିଲେ ତୁ ପୁଣି ଚାଲିଲୁ। ଦେଖୁଛୁ ବାହାର ସାରା ସେଇ ରୋଗ ପଡ଼ିକି ମରିଛନ୍ତି। ପୁଣି ଚାଲ ଭିତରୁ ଚାଲ। ଆ ପାଗଳ, ମୁଁ ନର୍ମାଲ ଛାଡ଼ିଦେ, ଛୁଆ ଗୁଡ଼ା ମରିଯାଉଛନ୍ତି ବହୁତ କଷ୍ଟରେ। ଆ ପଳେଇଆ, ତୁ ଏଇଠି ରହିବୁ କି? ଲବାଟା ଖାଲି ଟେମ୍ପୋରାରୀ ଛାଡ଼ିଥିବା, କାଲି ତାପରେ ଆଣିବା ତାଙ୍କ ପାଇଁ ସବୁ ଲିମ୍ବ ଡାଳ ଫିମ୍ବ ଡାଳ ଆଣ। ମୁଁ ତ ଛାଡ଼ିଦେଲେ, ଆଉ ବଜିସ୍ କାହିଁ ଛାଡ଼ିବା? ଲବାଡ଼ ବି ଛାଡ଼ିଦେଲି, ସେ ସବୁ ଉପରକୁ ପଳେଇଲେ। ଆଉ ବଜିସ୍ ଆଉ କାହିଁ ଛାଡ଼ିବା? ଦେ ଛାଡ଼ି ଦେଇଥିବା, ପରେ ପଛେ ଏକାଥରେ କରିବା। ଆଉ ସେମାନେ ବି କାହିଁ ଛୋଟିଆ ଜାଗାରେ ରହିବେ? ହଁ, ସ୍ତ୍ରୀମାନେ ଆମର ଆସିନାହାନ୍ତି, ଗୋଟେ ଜଗିକି ବସିଛି ଦେଖୁନ, ସେ ସେଇଠି ବୁଲୁଛନ୍ତି। ସବୁ ଖାଇକି ଆଉ କିଛି ନାହିଁ। ମକା ଗଛ ପୁଣି ଆଉ ଥରେ ଖାଇ ଦେଇଛନ୍ତି।
मेरा सनफ्लावर उठा है इधर इधर।
ଆଉ ଥିବ ଯେ ଉଠିଛି, ଖାଇ ଦେଇଥିବେ ସବୁ, ଜାଣିଛୁ ନା। ଜଗିକି ରଖିବାକୁ ପଡ଼ିବ, ଏଇଟା ଖାଇଦେବେ ଆଗ। ମିସ୍ତ୍ରୀମାନେ ଆସନ୍ତୁ, ମୁଁ ଏକୁଟିଆ ପାରିବିନି। ରାତି ହେଲାଣି, ସନ୍ଧ୍ୟା ହେଇଗଲା ଆଜି। ସମସ୍ତଙ୍କୁ ପୁରେଇ ପୁରା ଦେଇକି ବର୍ତ୍ତମାନ ଯିବି ମୁଁ ଟିକେ ଜିମ୍ ଭାବୁଥିଲି, ବଟ୍ ଯିବାକୁ ଇଚ୍ଛା ନାହିଁ, ମୋର ମନ ଭଲ ଲାଗୁନି। ରାବିଟ୍ ଛୁଆ ଗୁଡ଼ାକ ହେଇଥିଲେ, ଗୋଟେ ଛୁଆ ବୋଧେ ମୋର ନା ଦୁଇଟା ଛୁଆ ମରିଯାଇଛନ୍ତି। ଛୁଆ ହୁଏ ରାବିଟ୍, ଏତେ ସାରା ରାବିଟ୍ ରହୁଛନ୍ତି ନା, ତାଙ୍କ ପାଇଁ ଯଦି ବ୍ରିଡ଼ିଂ ନ କରିବା ହିଁ ଭଲ। ଏବେ ମିସ୍ତ୍ରୀମାନେ ରାତିରେ ଆଜି ଏଇଟା କାମ ହେବ, ଭାଙ୍ଗିଗଲା, ଅନଫର୍ଚୁନେଟଲି ଭାଙ୍ଗିଗଲା।
ମଇଲୁ ରେ, ମଇଲୁ, ଏ ମଇଲୁ ବେ, ବଲ୍ କି ଯାଉନୁ। ଜଲ୍ଦି ଦେ, ଜଲ୍ଦି ଦେ, ମତେ ଦେ, ମତେ ଦେ, ଦେ ରେ, ଜଲ୍ଦି ଦେ, ଦେ, ଦେ ରେ। ଦେଲା, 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 ଦେଲା।
ଆରେ ପିକୁ I Piku. ଚାରିଟା ନାଇଁ ବେ, ଦୁଇଟା ଅଛନ୍ତି ଭାଇ। ଡର ନାହିଁ, ଡରକା के जीते ମାଉଣ୍ଟେନ
ମୋ ଜୀବନରେ ଫ୍ରି ଫାୟାର କ'ଣ ଆଜି ପର୍ଯ୍ୟନ୍ତ ଡାଉନଲୋଡ଼୍ ବି ମୁଁ କରିନି, ମୋବାଇଲରେ ଡାଉନଲୋଡ଼୍ ବି କରିନି, ଖେଳିବା ତ ଦୂର କଥା। ବାବୁ ଆମର ମାଇଲୁରେ ମାଇଲୁରେ ଧଇଲୁରେ ଧଇଲୁରେ।
ଆରେ ହିଟଲିସ୍ ଲାଗିଲା ରେ ମଇଲି ରେ।
କେଉଁ ବିଷୟରେ କଥା ହଉଛୁ ବାପା ତୁ? ଓଡ଼ିଆ କହୁଛୁ ଟି?
ହଁ, ଓଡ଼ିଆ ନି କହୁଛି।
ସେମାନେ ସବୁ ଓଡ଼ିଆରେ କଥା। ଆଉ କିଏ କିଏ ଅଛ ରେ ବାବୁ? ତମ ନାଁ କ'ଣ ସବୁ?
ଲାଇଗର।
ହେଁ?
ଲାଇଗର।
ଲାଇଗର ବି ଜଣଙ୍କ ନାଁ?
और एक का नाम डेविल।
ହଁ।
ଆଉ ଆମର ଏଇ ଦୁଇଟା ଖେଳୁଛ ନା ଭାବୁଛ ହାଲକାରେ ନଉଛ କି?
ମାନେ ସେଇ ସବୁ ନାଁ ଦିଆ ଦେଇ ସେ ପାଟି ଚୁପ୍ ହେଇଗଲେ ଯେ ସମସ୍ତେ।
ପାଟି ଚୁପ ହେଇଗଲେ, ଡରିଗଲେ।
ନା କେହି ବି କରିବେନି, ଏତେ ସାଇଜ୍ କରି କରିଦେଲେ। ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି, ସେ କାମ ସାରିଲେ ତାପରେ ଆସିଲେ ଯାଇ 6ଟା 7ଟା ବେଳେ, ତାପରେ ଏବେ କରୁଛନ୍ତି, ବହୁତ ସୁନ୍ଦର କରି କରିଦେଉଛନ୍ତି ମସ୍ତ କରି। ମୁଁ କରିଥିଲେ ଜମା ବି ପୁଣି କରିପାରିନଥାନ୍ତି, ପୁଣି ସେଇଭଳିଆ ଯେଉଁ କଥାକୁ ସେଇ କଥା ହେଇଥାନ୍ତା। ସେମାନେ ଏଇଟା ଆମେ କରିଥିଲୁ, ଏଇଟା କେତେ ଗନ୍ଧିଆ ଦେଖାଯାଉଛି, ସେମାନେ କେତେ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ଯେମିତି ରାତି ହେଲା, କାଳୁଟାର ଜାଣିଛୁ ନା, ଛୋଟ କାଳୁଟାର ପୁଣି ସେମିତି ହେଇଗଲା। ସମସ୍ତେ ରିକଭର୍ କରିଗଲେ ଧୀରେ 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 କରି। କାଳୁଟା ଇଏ ହେଇଗଲା, ତାକୁ ପୁଣି ଆଣି ଛୋଟି ରୁମ୍ରେ ମୁଁ ବର୍ତ୍ତମାନ ରଖିଛି। ଆକ୍ଚୁଆଲି ନା ସେ ଯେମିତି ହୁଅନ୍ତି, ଆପଣ ଛାତି ଫାଟିଯିବ, ମୁଁ ଦେଖେଇ ପାରେନି, କାହିଁକିନା ମାନେ ଏ ରୋଗର ବହୁତ ଗୋଟେ ମାନେ ଲାଳ ଗଳିବ ଆଉ ବୁଲିବେ ରାଉଣ୍ଡ ରାଉଣ୍ଡ ସବୁବେଳେ ନୁହେଁ, ଫିଟ୍ସ ମାରିଲା ପରିକା, ଆଉ ପିଟି ହେବେ ଖାଲି ଯାଇକି କାନ୍ଥରେ ଏ କାନ୍ଥରେ ସେ କାନ୍ଥରେ, ଆପଣ ଦେଖେଇ ପାରିବେନି, କଷ୍ଟ ଲାଗେ। ସିଏ ସେମିତି ହେଲାଣି। ମୁଁ ଫସିଗଲି, ମୁଁ ପୁରା ଗୋଟେ ଇଏରେ ପଡ଼ିଗଲି। ସେଇ ଯାହା ସେଇ ଡକ୍ଟରକୁ ଦେଖେଇ ଯାହା କହିଥିଲେ, ସେ ତା ପାଇଁ ଅଲଗା ମେଡ଼ିସିନ ଆଉ ଆ ପାଇଁ ଅଲଗା ମେଡ଼ିସିନ, ସାଲାଇନ୍ ଆଣିକି ସବୁ ଆସିଛି। କାଲି ଦେବି, ଆଉ ଦେବି ତାକୁ, ଆଉ ଅପସନ୍ କିଛି ନାହିଁ। ଆଉ 3000 ଟଙ୍କା ଇଞ୍ଜେକ୍ସନ୍ ସେଇଟା ତାକୁ ଦେବି କାଳୁକୁ। ଆଉ ବାକି ଭଗବାନଙ୍କ ଉପରେ ଛୋଟୁ ଆଉ ଛୋଟି ଆଉ କାଳୁ ଏଇ ଦୁଇ ଜଣ, ଏ ଦୁଇଟା ଜାଣିପାରିବେ ଦେଶୀ କୁକୁରଙ୍କୁ ବେଶୀ ଇଫେକ୍ଟ କରୁଛି। ଆପଣଙ୍କ ଆଡ଼େ ଦେଖିଥିବେ ରାସ୍ତାଘାଟରେ ନାଳ ପଡ଼ିକି ମରିଯାଉଥିବେ, ହେଉଛି ଡିଷ୍ଟେମ୍ପର, ତାଙ୍କଠୁ ହିଁ ଆସିଛି ଆମକୁ। ସେ ଛୋଟ ଛୁଆଠୁ ଆସିଥାଉ ୟା ଫିର୍ ଆମର ଯେଉଁ ବେଳେବେଳେ ଗୋବରା ପଳାଉଛି ବାହାରକୁ ସେଇଠୁ ଆସିଥାଉ, ୟା ଏ ଏରିଆରେ ଯେମିତି ସକାଳୁ ଦେଖାଉଥିଲେ କେତେ ଜଣ ଇଏ ହେଇଗଲା। ଆଉ ଭ୍ୟାକ୍ସିନେଟେଡ଼ ଯେତିକ, ଯେମିତି ଲାଇଗର କି ଆମ ଡୁମପେଟା, ଡୁମପେଟା ତ ପୁରା ପିଓର କ୍ୟୁର୍ ହେଇଗଲା ଆଜି। ଆଉ ଛୋଟ ଇଭିନ୍ ବି ଇମ୍ୟୁନିଟି ପାୱାର ନାହିଁ ତ ଟୁନଟୁନ୍ର ବି ଟୋଟାଲ୍ ନାହିଁ, କିନ୍ତୁ ଭ୍ୟାକ୍ସିନେଟେଡ଼ ଏମାନେ, ଏମାନଙ୍କୁ କିଛି ହେଲାନି। କିନ୍ତୁ ଇଏ ତ 10-15 ଦିନ ହେଲା ଆସିଥିଲା, ତାକୁ ମୁଁ ଭ୍ୟାକ୍ସିନ୍ କରିନଥିଲି। ସତ କଥା, ମୁଁ କାଳୁଟାକୁ କରିନଥିଲି ଭ୍ୟାକ୍ସିନ୍, ତାକୁ ଧରିଦେଲା। ଛୋଟିଟା ଭ୍ୟାକ୍ସିନ୍ ହେଇଥିଲା, କିନ୍ତୁ ଫାଷ୍ଟ ତାକୁ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ସଷ୍ଟେନ୍ କରିଯାଇଛି। ତ ଯେହେତୁ ତାର ଇମ୍ୟୁନିଟି ପାୱାର କମିଯାଇଥିଲା, କାହିଁକିନା ଛୁଆକୁ କ୍ଷୀର ଦେଉଥିଲା ତ ତା ଦେହରେ ଷ୍ଟ୍ରଙ୍ଗ ନଥିଲା, ତେଣୁକରି ତାକୁ ଧରିଦେଲା। ଆଉ ସୁନ୍ଦରୀଟା ଭାଇ, ସୁନ୍ଦରୀ କେସେସ୍ରେ କ'ଣ ହେଲା କି, ସୁନ୍ଦରୀ ଭାଇଙ୍କଠୁ ଆଣିଥିଲି, ଯେଉଁ ଭାଇଙ୍କଠୁ ସିଏ ମୋତେ କହିଥିଲେ ସେ ସବୁ ଦେଇଛନ୍ତି ତାର ଡିୱାର୍ମିଂ, ତାର ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନ୍ ସେ କରିଥିଲେ କି ନ କରିଥିଲେ ସେଇଟା ହେଲା କଥା। ମୁଁ ଭ୍ୟାକ୍ସିନ୍ ତ କରିନି, କାରଣ ସିଏ ମୁଁ 5-6 ମାସରେ ହେଇଥିଲା ତାକୁ ଆଣିଥିଲି ନା ବଡ଼ଟେ, ଆଉ 5-6 ମାସ ହେଲା ହିଁ ସେ ଆସିଛି ମୋ ପାଖରେ। ବର୍ଷକୁ ଥରେ ଭ୍ୟାକ୍ସିନ୍ ହେବା କଥା, ମୁଁ ତାର ଭ୍ୟାକ୍ସିନ୍ କରିନି। ମେ ବି ସିଏ ଭ୍ୟାକ୍ସିନ୍ କରିନାହାନ୍ତି, କେଉଁ ଭ୍ୟାକ୍ସିନ୍ କରିଛନ୍ତି ନ କରିଛନ୍ତି ସେ ହିଁ ଜାଣିଥିବେ। ଭ୍ୟାକ୍ସିନ୍ ହେଇଥିଲେ ମେ ବି ଏମିତି ହେଇନଥାନ୍ତା। ମୋତେ ସମସ୍ତେ ଆପଣମାନେ କହୁଛନ୍ତି ଗୋଟେ isolation room, isolation room, isolation room. ହଁ, ଏବେ ସିନା ହେଲା, ସେଇପଟଟା ମୁଁ ଏବେ ସେଇଟା ହିଁ ପ୍ରପର୍ ୟୁଜ୍ କରୁଛି। ସେପଟକୁ ଡଗ୍ ଯେଉଁପଟେ ଅଛି ନେଉନାହାନ୍ତି। ବଟ୍ ଯେତେବେଳେ ସେଇ କାମଟା ହେଉଥିଲା ସେତେବେଳେ ତ କିଛି ନଥିଲା ନା, ସବୁ ତ ସିମେଣ୍ଟ ଫିମେଣ୍ଟ ଥିଲା, ଦେହ ଖାଇଯାଉଥିଲା। ଆଉ ଘର ସେମିତି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ନୂଆ ଜାଗାକୁ ପଳେଇ ଆସିଲି ଯେଉଁ ଜାଗାରେ ନଥିଲା। ଆଗକୁ ତ 100% ହେବ, କିନ୍ତୁ ସେଇ ଟାଇମ୍ରେ ସେଇଟା ହିଁ ନଥିଲା, ଯାହାଫଳରେ ଗୋଟେ ଏମିତି ହେଇଗଲା। ଆପଣ କ'ଣ ଭାବୁଛନ୍ତି ମୁଁ ଗୋଟେ ଛୁଆକୁ ମାରିଦେବାକୁ ମୋତେ ଭଲ ଲାଗୁଛି? ମୁଁ ତାଙ୍କୁ ହାତରେ ବଢ଼େଇଥିବି, ନିଜକୁ ସମସ୍ତଙ୍କୁ ଗୋଟେ ଗୋଟେ ଜୀବନ ଦେଇଥିବି, ଆଣିକିରି 5 ମାସ 7 ମାସ ରଖିଥିବି, ଆଟାଚମେଣ୍ଟ ହେଇଥିବ, କେଉଁଠୁ ବିଲରୁ ଉଠେଇଥିବି, କେଉଁଠୁ ଦୌଡ଼ି ଦୌଡ଼ି ଧରିଥିବି, କେଉଁଠୁ ଉଠେଇଥିବି। ଆଉ କ'ଣ ମୋତେ ଭଲ ଲାଗୁଛି ମୁଁ ତାକୁ ମୋ ଆଖି ଆଗରେ ସେମାନଙ୍କ ଜୀବନ ପଳେଇବ, ଆଉ ମୁଁ କ'ଣ ଶାନ୍ତିରେ ଦୁଇଟା ଖାଇପାରୁଥିବି? କେବେ ବି ନାହିଁ। ମୋ ଭଳିଆ ଲୋକ ପୁଣି କେବେ ବି ନାହିଁ।
ମୁଁ ତ ମାନେ ସର୍ବ ସବୁକିଛି ହାରି ଦେଇକି ତାଙ୍କୁ ବଞ୍ଚେଇବା ଲୋକଟା। ଆଉ ଆଗରୁ ନେଲେନି, ଆଗରୁ ମୁଁ ଗୋଟେ ଲୋକ, ଆରୁ ମୁଁ ଯେଉଁଦିନ ପଳାଉଛି, ଗୋଟେ ଦିନ ପଳେଇଲି, ଆପଣଙ୍କୁ ସବୁ କଥା ଜଣାଏନି। ବେଳେବେଳେ କ'ଣ ହୁଏ ନା, ଗୋଟେ ଦିନ ପଳେଇଲି, ଭାକୁଳ କ'ଣ କଲା ବାପା? ମୁଁ ଗୋଟେ ଦିନ ଭୁବନେଶ୍ୱର ଗଲି।
दारू पिया, इधर सोया, सबको सारा पेट खराब। उसके बाद सबको गाली कर रहे।
କାହାକୁ ଛାଡ଼ିନି, ସମସ୍ତଙ୍କୁ ଗାଳି କରି ମଦ ପିଇକି ମାନେ ପୁରା ଫିଙ୍ଗି ଫୋପାଡ଼ିକି ଗଛ ଭାଙ୍ଗିକି ଏଇ କିଆରି, ଏଇ ଯେଉଁ ପରିବା କିଆରି ଭିତରେ ଶୋଇଥିଲା। ମୋତେ କେବଳ ଡରିକିରି ସେସବୁ କରେନି। ଇମାଜିନ୍ କରନ୍ତୁ, ମୁଁ ପଳେଇଲେ 5ଟା ମେଡ଼ିସିନ, 6ଟା କୁକୁର ମେଡ଼ିସିନ ଖାଉଥିଲେ, ଇଞ୍ଜେକ୍ସନ୍ ନେଉଥିଲେ। ମୁଁ ସେଇଟା ଭାବୁଥିଲି ଏଇ ଡକ୍ଟର ସମସ୍ତ ଆପଣ ଭଳିଆ ହୋପ୍, ଏଇ ଡକ୍ଟର ଯେଉଁଟା କହୁଛନ୍ତି ସେଥିରେ ଠିକ୍ ହେଇଯିବ, ମୁଁ ସେୟା ଭାବିଦେଲି। ଆଉ ସେତେବେଳେ ଆଜି କାଳୁ ଏଇଠି କାଲି ପର୍ଯ୍ୟନ୍ତ କିଛି ନଥିଲା, ହଠାତ୍ ଆଉ ପୁଣି ହଠାତ୍ ହଠାତ୍ ହେବ। ମୁଁ ଗଲାବେଳକୁ କାଳୁ ପୁରା ଦେଖିଥିବେ, ଖାଉଥିବ ପିଉଥିବ ସବୁ କିଛି। ଆଜି ହଁ, ରାତିରେ ଟିକେ ହେଲା।
रात को थोड़ा सा हुआ, मैं उसको मैं उसको एंटीबायोटिक
ହଁ, ମୁଁ କହିକି ତତେ ଆଣ୍ଟିବାୟୋଟିକ୍ ଦିଆ କର ନା। ଆଜି ଏଇଠି ଫିଟ୍ସ ମାରିଲାଣି, ସିଏ ବି ସିରିୟସ୍ ହେଇଗଲାଣି ଏଠି। ମୁଁ ମାନେ ଛାଡ଼, ମୁଁ କ'ଣ କରିବି? ଯେତେବେଳେ ମାନେ ବେଳା ଖରାପ ପଡ଼ିଥାନ୍ତି, କେହି ବି କହିଦିଅନ୍ତି। ଆଉ ଥରେ ଛିଡ଼ା ହେବି, ଆଉ ଥରେ ଷ୍ଟାଣ୍ଡ ଦେବି, ଆଉ ଥରେ ପୁଣି ସମୟ ସବୁଦିନ ଏମିତି ରହିବନି। ଶିଖିବ ମାନେ ସବୁ କିଛି ଶିଖିବ। ମୁଁ କ'ଣ ଆଗରୁ 10ଟା 15ଟା 20ଟା କୁକୁର ରଖିଥିଲି? କେବେ ରଖିନଥିଲି। ମୁଁ ବି ଆପଣମାନଙ୍କ ଭଳିଆ ଗୋଟିଏ ଡଗ୍ ରଖିଥିଲି। ମୁଁ ଗୋଟେ ଡଗ୍ ରଖିଥିଲି 12 ବର୍ଷ ଭିତରେ। ବିଶ୍ୱାସ କରିବେନି, ପିଟୁକୁ ଆପଣ କେବେ ଦେଖିନଥିବେ, ଆପଣ ବି ଦେଖିନଥିବେ। ଗୋଟେ ଥର ଥଣ୍ଡା, ମୁଁ ମେଡ଼ିକାଲ ବି ଚେକ୍ କରେନି କେବେ, ଇଏ କରେନି, କାରଣ ଗୋଟେ କୁକୁର ରଖିଲେ ତାର କିଛି ହେବନି। ମଲ୍ଟିପୁଲ୍ ଆପଣ କୁକୁର ରଖିଲେ ତ ରୋଗ ହେବ ହିଁ ହେବ। ଆଉ ଭ୍ୟାକ୍ସିନ୍ ଯେଉଁତିକ ହେଇନଥିଲା, କାଳୁଟାକୁ ଏଇଠି ଉଠେଇକି ଆଣିଲି ମୁଁ। ଆଉ ଏ ବ୍ୟସ୍ତତା ଭିତରେ ହଁ ଗୋଟେ ମାରିଦେବା ଭ୍ୟାକ୍ସିନ୍ ଗୋଟେ, ମାରିପାରିଲିନି, ଟିକେ ନେଗ୍ଲେକ୍ଟରେ ଏମିତି ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବ। ଆଉ କ'ଣ କରିବା, କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ହୋପ୍ ଜଲ୍ଦି ଜଲ୍ଦି ମୋ ଛୁଆ ଦୁଇଟା ଠିକ୍ ହେଇଯାଆନ୍ତୁ। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।